ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ମହାନ୍ତି। ମୁଁ କେନ୍ଦ୍ରାପଡ଼ା ଝିଅ, ଝଙ୍କଡ଼ ଜଗତସିଂହପୁରର ବୋହୂ, ଆଉ ବଢ଼ିଛି କୋରାପୁଟରେ, ରହୁଛି ଏବେ ଭୁବନେଶ୍ୱରରେ।
ଅନୁଭବ ପାଇଛନ୍ତି ଜଗନ୍ନାଥଙ୍କର, ସେ ଦିନ ହେଉଛି ଆପଣଙ୍କ ପାଇଁ ଶ୍ରେଷ୍ଠ ଦିନ। କ'ଣ ହେଲା?
ଆଜ୍ଞା, ଗୋଟେ ସୁଖ ଅନୁଭୂତି କହିବି। ମୋର ବାହାଘର ମାନେ କୋରୋନା ଟାଇମ୍ରେ ହୋଇଥିଲା। ସେ ସମୟରେ ମାନେ ମୁଁ ଟିକେ ଠାକୁରଙ୍କର ଦର୍ଶନ କରିବା ପାଇଁ ଚାହୁଁଥିଲି। ଆମେ ରହୁ ଏମ୍ସ ପାଖରେ। ମୁଁ ଚାହୁଁଥିଲି ପାଖରେ କେଉଁଠି ବି ଯାଇକି ହେଲେ ଠାକୁରଙ୍କର ଟିକେ ଚକା ଆଖି ଦେଖିବି ବୋଲି। ତ ମାନେ ଗୁଗଲରେ ସର୍ଚ୍ଚ କରିଥିଲି, କିନ୍ତୁ ମାନେ ସେ ସମୟର ମାନେ ମାନସିକତା କି କ'ଣ, ମୋତେ ପାଖରେ କିଛି ମିଳିନଥିଲା। କିନ୍ତୁ ପେପରରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଲିଫଲେଟ୍ ଆସିଥିଲା। ସେଇଟା ନର୍ମାଲି ତ ପଢ଼ନ୍ତିନି, ବଟ୍ କିନ୍ତୁ ମାନେ ଯୋଗକୁ ମୁଁ ସେଇଟା ପଢ଼ିଲି ଯେ ଗୋଟେ ଆଡ଼ଭର୍ଟାଇଜ୍ ବାହାରିଥିଲା ନିୟର କୋଳଥିଆ ଟେମ୍ପଲ୍। ତ ସେଇଟା ମୋତେ ବହୁତ ହି ଖୁସି ଲାଗିଥିଲା। ମାନେ ମୁଁ ବହୁତ ମାନେ ଖୁସି ହେଇଥିଲି ଯେ ମୁଁ ଠାକୁରଙ୍କୁ ଚାହିଁଲି ଦେଖିବା ପାଇଁ, ତ କୋଳଥିଆ ଯାଇକିରି ଠାକୁରଙ୍କୁ ସେଇଠି ଦର୍ଶନ ମାନେ କରିଥିଲି। ସେଇଟା ମାନେ ବହୁତ ଖୁସିର, ମାନେ ମୁଁ ଠାକୁରଙ୍କୁ ଚାହିଁଲି ଦେଖିବା ପାଇଁ, ଠାକୁର ମୋତେ ଦେଖା ଦେଇଥିଲେ। ସେଇଟା ମୋର। ଆଉ ଗୋଟେ ଦୁଃଖ ସମୟର ଅନୁଭୂତି କହିବି। 2022 ମସିହାରେ ସେତେବେଳେ କୋରାପୁଟରେ ବହୁତ ଡେଙ୍ଗୁ ବ୍ୟାପିଥିଲା। ଆମ ଘରେ ସମସ୍ତଙ୍କୁ ଡେଙ୍ଗୁ ହେଇଯାଇଥିଲା। ମୋ ବାବାଙ୍କର ପ୍ଲେଟଲେଟ୍ 20,000 ହେଇଯାଇଥିଲା, ଯେଉଁଟାକି ମାନେ ବହୁତ କଷ୍ଟ ସେ ସମୟରେ, ମାନେ ତ କହିପାରିବିନି ସେ ସମୟରେ ଯେଉଁ ମୋର ମାନେ ମାନସିକତା। ରଥ ଥିଲା ତ ମୁଁ ଠାକୁରଙ୍କୁ ଡାକିଥିଲି, ଠାକୁରେ ବାସ୍ ବାବାଙ୍କୁ ଭଲ କରିଦିଅନ୍ତୁ। ମୁଁ ରଥରେ ଆସି ଠାକୁରଙ୍କୁ ଦର୍ଶନ କରିଥିଲି, ଆଉ ବିନା ମେଡ଼ିକାଲ ଯାଇକି ବାବା ମାନେ ବାବା ଆଉ ଘରେ ସମସ୍ତଙ୍କର ଦେହ ଭଲ ହେଇଯାଇଥିଲା। ତ ଏଇଟା ଗୋଟେ ମାନେ ଜୀବନର ଗୋଟେ ବଡ଼ ଅନୁଭୂତି, ଦୁଃଖର ଅନୁଭୂତି। ଆଉ ଗୋଟେ କଥା, ମୁଁ 2003ରେ ଫାଷ୍ଟ ପୁରୀକୁ ଆସିଥିଲି। ତାପରେ ଆମେ ତ ରହୁ କୋରାପୁଟରେ, ତ ସେଇଠି ଠାକୁରଙ୍କ ପାଖକୁ ଯାଏ, ଆଉ ଏପଟେ ଠାକୁରଙ୍କ ଡୋରି ଲାଗିନଥିଲା। ମୁଁ ଚାହୁଁଥିଲି କେମିତି ନା କେମିତି ଠାକୁରଙ୍କ ପାଖକୁ ଆସିବି। ଯୋଗକୁ ବାହା ହେଲି, ଭୁବନେଶ୍ୱରରେ ରହୁଛି, ବର୍ଷକୁ 2-3 ଥର ଠାକୁରଙ୍କ ପାଖକୁ ଆସୁଛି। ସେତିକି ମାନେ ଠାକୁରଙ୍କ ଆଶୀର୍ବାଦ।
ସୁଖ ଦୁଃଖ ସଂସାର ଆମେ କହୁ, ଆପଣ ସୁଖ ଦୁଃଖ ଭିତରେ ଦୁଇଟି ସୁଖ, ଗୋଟିଏ ଦୁଃଖ, ଗୋଟିଏ ସୁଖ ସବୁ ପାଇଛନ୍ତି। ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କ ଅନୁଭବ ପାଇଛନ୍ତି। ତା ସହିତ ସବୁବେଳେ ପରିବାର ଭିତରେ ଗୋଟେ ସୁଖ ଶାନ୍ତିର ପରିବେଶ ତାଙ୍କର ଦୟାରୁ ହେଉଛି, ଏ ଅନୁଭବ ପାଉଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଯେତେବେଳେ ସମୟ ମିଳେ ଦେଖେ। ପୁଅ ଟିକେ ଛୋଟ ଥିଲାବେଳେ ଦେଖି ହେଉଥିଲା, ଏବେ ସେ ବଡ଼ ହେଉଛି, ତ ଆମେ ଟିଭି ଲଗେଇଲେ ସେ ଆଉ ଗୋଟେ ଜିନିଷ ଲଗେଇବା ପାଇଁ କହୁଛି। କିନ୍ତୁ ଆମେ ସବୁବେଳେ ଦେଖୁ, ଆମ ପରିବାର, ମୋ ଶାଶୁ ଶ୍ୱଶୁର, ପୁଅ, ସ୍ୱାମୀ, ଯେତେବେଳେ ପୁଅକୁ ଖୁଆଇଲା ବେଳେ ସବୁବେଳେ ଅନୁଭୂତି ପ୍ରୋଗ୍ରାମ ହଉ, ଦ୍ୱାର ଫିଟା ହଉ, ସବୁବେଳେ ଯେତେବେଳେ ସମୟ ମିଳେ ଦେଖେ।
ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।